Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ASO ପରୀକ୍ଷା ପାଇଁ କିଛି GS question, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଆପଣଙ୍କର ଦେଖନ୍ତୁ ଓଲ୍ଡ କୋଶ୍ଚିନ୍ ସହିତ ଆମେ ନୂଆ କୋଶ୍ଚିନ୍ ଯେଉଁଗୁଡ଼ିକ ବନିବ, ସେଗୁଡ଼ିକ ଆମେ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, "The city with highest slum population was." ତ ଦେଖନ୍ତୁ, ଅପସନ୍ ଦେଇଥିଲା ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ତାପରେ ଦେଇଥିଲା ଆପଣଙ୍କର କୋଲକାତା। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଅଲରେଡ଼ି ଜାଣିସାରିଥିବେ ଯେ ଆମର ସବୁଠାରୁ ଅଧିକ ସ୍ଲମ୍ ପପୁଲେସନ୍ ରୁହନ୍ତି ମୁମ୍ବାଇର ଧାରାବିଠାରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, "Check which is not an agency of United Nation." ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ର କେଉଁଟା ଏଜେନ୍ସି ନୁହେଁ ପଚାରିଛି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଦେଇଥିଲା International Committee of Red Cross, FAO, IMF, ILO। ତ ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଟରନ୍ୟାସନାଲ କମିଟି ଅଫ୍ ରେଡ୍ କ୍ରସ୍ଟା, ଯାହାକି ୟୁଏନ୍ର ଏଜେନ୍ସି ନୁହେଁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Who has been crowned Femina Miss India World 2018?" ତ ଦେଖନ୍ତୁ, 2018, ତ ବର୍ତ୍ତମାନ ଆପଣ ଜାଣିଥିବେ 2022 ଚାଲିଲାଣି। ତ 2022ର ତ ବର୍ତ୍ତମାନ କଣ୍ଡକ୍ଟ ହେଇନି, 2020ର ହେଇଛି, ତାପରେ 2021 ରହିଛି। ତ ଆପଣଙ୍କର କୋଶ୍ଚିନ୍ ଯେଉଁଟା ହେଲେ ପଚାରିପାରେ, ଦୁଇଟାଙ୍କରୁ ପଚାରିପାରେ। ଯେହେତୁ 2018 ପଚାରିଥିଲା, ତ 2020ର ପଚାରିପାରେ, 2021ର ମଧ୍ୟ ପଚାରିପାରେ। ତ ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆପଣ ଦେଖନ୍ତୁ ଯେ Femina Miss India World 2018 winner ହେଇଥିଲେ ଅନୁକୃତି ବ୍ୟାସ। ତ ଅନୁକୃତି ବ୍ୟାସ ବିଲଙ୍ଗ କରନ୍ତି ତାମିଲନାଡ଼ୁ ଷ୍ଟେଟ୍ରୁ। ତାମିଲନାଡ଼ୁ ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି, ଯିଏକି 2018 ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ହେଇଥିଲେ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହିବ ଯେ କୋଶ୍ଚିନ୍ ଆପଣଙ୍କର ଗୋଟେ ରହିବ ଯେ ଅନୁକୃତି ବ୍ୟାସ ଯେତେବେଳେ 2018ରେ ମାନେ ୱିନର ହେଇଥିଲେ, ସେତେବେଳେ ରନର୍ସ ଅପ୍ କିଏ ଥିଲେ, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ତ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ରହିଛି 2018, 2018 ଆମେ ଦେଖିଲେ, 2020ର ଦେଖିବା। ତ 2020ର ଦେଖନ୍ତୁ, 2020ର ଯେତେବେଳେ କୋଶ୍ଚିନ୍ ପଚାରିବ, ତ 2020ର ମିସ୍ ଇଣ୍ଡିଆ ୱାର୍ଲଡ ହେଇଥିଲେ, ତ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2020ରେ ହେଇଥିଲେ ସୁମନ ରାଓ। ସୁମନ ରାଓ। ତ ସୁମନ ରାଓ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ତ ସୁମନ ରାଓ ବିଲଙ୍ଗ କରନ୍ତି ରାଜସ୍ଥାନ ଷ୍ଟେଟ୍ରୁ। ରାଜସ୍ଥାନ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ସୁମନ ରାଓ, ଯିଏକି 2020ର ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ହେଇଥିଲେ। ତ ଦେଖନ୍ତୁ, ଏହାପରେ ଆପଣଙ୍କର ରହିଲା 2021ର। ତ ଏଇଟା ଆପଣଙ୍କର କରେଣ୍ଟ ରହିବ, ଯାହାକି ଯେହେତୁ 2021 ମାନେ କଣ୍ଡକ୍ଟ ହେଇଛି, 2022 ହେଇନି, 2022 ଆଗକୁ ହେବ। ତ 2021ର ଯେଉଁ ରହିଛି ପ୍ରଶ୍ନଟି ଡାଇରେକ୍ଟ ପଚାରିବ। ତ 2021ର ଯେଉଁ ରହିଛି, ଦେଖନ୍ତୁ, 2021ର ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2018 ହିସାବରେ ଯେମିତି ହେଇଥିଲା, ସେମିତି 2021ରେ ୱିନର ହେଇଥିଲେ ମନସା ବାରାଣସୀ। ତ ମନସା ବାରାଣସୀ ହେଇଥିଲେ 2021ର ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ। ତ ମନସା ବାରାଣସୀ ବିଲଙ୍ଗ କରନ୍ତି ତେଲେଙ୍ଗାନା ଷ୍ଟେଟ୍ରୁ, ତେଲେଙ୍ଗାନା ଷ୍ଟେଟ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Mutual funds are regulated in India by which among the following?" ତ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡକୁ କିଏ ରେଗୁଲେଟ୍ କରିଥାଏ ସେ ବିଷୟରେ ପଚାରିଥିଲା। ତ ଆପଣ 2018 କ୍ୱେଶ୍ଚିନ୍। ତ RBI, SEBI, Stock Exchange, RBI and SEBI both। ତ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିସାରିଥିବେ ଯେ ସେବି ମାନେ କଣ୍ଡକ୍ଟ କରିଥାଏ ବା ରେଗୁଲେଟ୍ କରିଥାଏ ମ୍ୟୁଚୁଆଲ ଫଣ୍ଡକୁ, ଯାହାକି ରେଗୁଲେଟ୍ କରିଥାଏ ସେବି, ଯାହାକି Security Exchange Board of India। ତ ଦେଖନ୍ତୁ, ସେବିର ଯେତେବେଳେ ପଚାରି ଦେଇଛି, ସେବିର ଚେୟାରମ୍ୟାନ୍ ମଧ୍ୟ ପଚାରିପାରେ। ତ କରେଣ୍ଟର ବର୍ତ୍ତମାନ ଯେଉଁ ସେବିର ଚେୟାରମ୍ୟାନ୍ ଅଛନ୍ତି, ସେ ଚେୟାରମ୍ୟାନଙ୍କ ନାଁ ଦେଖିବା। ତ କରେଣ୍ଟଲି ଚେୟାରମ୍ୟାନ୍ ଅଛନ୍ତି ସେବିର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ମାଧବୀ ପୁରୀ ବୁଚ୍। ମାଧବୀ ପୁରୀ ବୁଚ୍ ବର୍ତ୍ତମାନ ଅଛନ୍ତି chairman of SEBI. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which among the following is popularly known as mercantile law of India?" ତ ମର୍ସେଣ୍ଟାଇଲ୍ ଲ ଅଫ୍ ଇଣ୍ଡିଆ ହେଉଛି କଣ୍ଟ୍ରାକ୍ଟ ଲ। କଣ୍ଟ୍ରାକ୍ଟ ଲକୁ କୁହାଯାଏ ମର୍ସେଣ୍ଟାଇଲ୍ ଲ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which renowned personality has been appointed as the brand ambassador of Sikkim government?" ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଉପରେ ପଚାରିଥିଲା, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡର ରିସେଣ୍ଟଲି କିଏ ଅଛନ୍ତି, ସେଗୁଡ଼ିକ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ଯେହେତୁ ଆପଣଙ୍କର ପ୍ରିଭିୟସଲି ପଚାରିଥିଲା, ତ ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେହେତୁ ସିକିମ୍ ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଆମ୍ବାସଡର ହେଇଥିଲା, ଆପଣ ଜାଣିଥିବେ ଅଲରେଡ଼ି ଯେ ସେ ସିକିମ୍ ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଆମ୍ବାସଡର କିଏ ହେଇଥିଲେ? ଏ ଆର୍ ରେହମାନ ହେଇଥିଲେ। ତ 2018 କ୍ୱେଶ୍ଚିନ୍। ତ 2021ର ଆପଣ ଦେଖିବେ କିମ୍ବା 2022ର। ତ 2021ର ଦେଖନ୍ତୁ, 2021ରେ କ'ଣ କୌଣସି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେ କି ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି, ଆପଣଙ୍କ କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ଆସିବ। ତ ସେଇ ଅନୁସାରେ ଆମେ ଦେଖିବା। ତ ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣଙ୍କର ଥିଲା ଯେ 2021, 2021ର କୋଶ୍ଚିନ୍ ଏଇଟା। ତ 2021ରେ ଆମର ସମସ୍ତେ ଜାଣିଥିବେ ଯେ ଉତ୍ତରାଖଣ୍ଡର ଯେଉଁ ଚିଫ୍ ମିନିଷ୍ଟର ଥିଲେ, ଜାଣିଥିବେ ଆପଣ, ପୁଷ୍କର ସିଂ ଧାମି। ତ ପୁଷ୍କର ସିଂ ଧାମି 2021ରେ ରିଷଭ ପନ୍ତକୁ, ମାନେ ଯିଏକି କ୍ରିକେଟର, ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିଥିଲେ ଉତ୍ତରାଖଣ୍ଡ ଷ୍ଟେଟ୍ର। ତ ଏଇଟା ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିପାରେ, ତ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Which of the following country is not a permanent member of UN Security Council? ତ ପରମାନେଣ୍ଟ ମେମ୍ବର ପଚାରିଥିଲା। ତ ପାଞ୍ଚଟା ପରମାନେଣ୍ଟ ମେମ୍ବର ରହିଛନ୍ତି। ତ ତା ବାଦ ଯେଉଁମାନେ ରହିଛନ୍ତି, ସେଗୁଡ଼ିକ ମାନେ ଆଉଟ୍ କରିବାର ଅଛି, ଅପସନ୍ ଆଉଟ୍ କରିବ। ତ ଦେଖନ୍ତୁ, ଚାଇନା ଅଛି ପରମାନେଣ୍ଟ ମେମ୍ବରରେ, ରଷିଆ ଅଛି, ଫ୍ରାନ୍ସ ଅଛି। ତାପରେ ଆପଣ ଦେଖନ୍ତୁ, ଏଠି ଜାପାନ ନାହିଁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଜାପାନ ନୁହେଁ permanent member of UN Security Council। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which team did win the Ranji Trophy 2017-18? ଦେଖନ୍ତୁ, ଏଇଟା ଆପଣଙ୍କ 2017-18 ପଚାରିଥିଲା। ତ 2020-21ର କିଏ ୱିନର ହେଇଥିଲା କିମ୍ବା 2019-20ର କିଏ ୱିନର ହେଇଥିଲା, ସେଇଟା ଆପଣଙ୍କର କୋଶ୍ଚିନ୍ ଯେହେତୁ ଡାଇରେକ୍ଟ ପଚାରିବ। ତ ପ୍ରଥମେ ଆମେ ଦେଖିଦେବା ଯେଉଁ କୋଶ୍ଚିନ୍ ଦେଇଥିଲା 2018, ସେଇ ଅନୁସାରେ ଆପଣଙ୍କର ଆନ୍ସର କ'ଣ ହେଉଛି। ତ ଆପଣ ଜାଣିଥିବେ, ରଞ୍ଜି ଟ୍ରଫି 2017-18 ୱିନର ହେଇଥିଲା ବିଦର୍ଭ। ତ ବିଦର୍ଭ ଟିମ୍ ୱିନ୍ କରିଥିଲା, ଯାହାକି 2017-18 ରଞ୍ଜି ଟ୍ରଫି। ତ ସେଇ ଅନୁସାରେ ଆପଣ ଦେଖନ୍ତୁ, 2019-20ର ରଞ୍ଜି ଟ୍ରଫି ୱିନର ହେଇଥିଲା, ସମସ୍ତେ ଭଲ ଭାବରେ ଜାଣିଥିବେ କିଏ ଥିଲା? ସୌରାଷ୍ଟ୍ର। ସୌରାଷ୍ଟ୍ର, ଯିଏକି ତାର ଫାର୍ଷ୍ଟ ଟାଇଟଲ୍ ସେ ୱିନ୍ କରିଥିଲା। ତ ସୌରାଷ୍ଟ୍ର ହେଉଛି କରେଣ୍ଟ ୱିନର, ବୁଝିପାରିଲେ? ତାପରେ ଆପଣଙ୍କ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The military exercise of Indian Army Gandiv Vijay 2018 was concluded in which state? ତ ଆପଣଙ୍କର ଯେଉଁ ଗାଣ୍ଡୀବ ବିଜୟ 2018 ଯେଉଁ କନକ୍ଲୁଡେଡ଼ ହେଇଥିଲା, ସେଇଟା ଆପଣ ଜାଣିଥିବେ ରାଜସ୍ଥାନରେ କଣ୍ଡକ୍ଟେଡ଼ ହେଇଥିଲା, ଯାହାକି ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ଆପଣଙ୍କର ଯେଉଁ ମିଲିଟାରୀ ଏକ୍ସରସାଇଜ ଯାହା ବି ଥିବ, ସବୁତକ ଭଲ ଭାବରେ ମନେ ରଖିକି ଯିବେ, ଯାହାକି 2021 ଆଉ 22ରେ ଯାହା ବି ହେଇଛି, ସବୁତକ ଭଲ ଭାବରେ ମନେ ରଖିକି ନୋଟ୍ ଡାଉନ୍ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the recipient of Dada Saheb Phalke Award 2017? ତ 2017 କ୍ୱେଶ୍ଚିନ୍, ଯେହେତୁ 2018ରେ ପରୀକ୍ଷା ହେଇଥିଲା, ତ ଆପଣ ଜାଣିଥିବେ, 2017 କ୍ୱେଶ୍ଚିନ୍ ପଚାରିଥିଲା। ତ 2017ରେ ବିନୋଦ ଖନ୍ନା ହେଇଥିଲେ, ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ 2017ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ରିସେଣ୍ଟଲି ଆପଣ ଯଦି କରେଣ୍ଟ କ୍ୱେଶ୍ଚିନ୍ ପଚାରିବ, ତ କରେଣ୍ଟରେ 67th, ମାନେ 67ତମ, 67th Dada Saheb Phalke award କିଏ ପାଇଛନ୍ତି? ତ ରଜନୀକାନ୍ତ, ରଜନୀକାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who has been honoured with the DRDO Lifetime Achievement Award 2017? ତ 2017ରେ DRDO Life Time Achievement Award କିଏ ପାଇଥିଲେ, ସେଇଟା ପଚାରିଥିଲା ଆପଣଙ୍କ 2018 କ୍ୱେଶ୍ଚିନ୍ରେ। ତ ଦେଖନ୍ତୁ, ଅପସନ୍ ଥିଲା ବାସୁଦେବ କଲକୁନ୍ତେ ଆତ୍ରେ, ଜି ସତୀଶ ରେଡ୍ଡି, ଏସ୍ କ୍ରିଷ୍ଟୋଫର, ବି କେ ସାରସ୍ୱତ। ତ ସଠିକ୍ ଉତ୍ତର ହେଉଛି ବି କେ ସାରସ୍ୱତ ହେଇଥିଲେ, ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଥିଲେ, DRDO Life Time Achievement Award ପାଇଥିଲେ 2017ରେ। ତ ସେଇ ଅନୁସାରେ ଆପଣ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ବନିଯାଉଛି, ଯାହାକି 2020ରେ ଯେତେବେଳେ ପଚାରିବ, ମାନେ ଡିଆରଡିଓର ବେଷ୍ଟ ସାଇଣ୍ଟିଷ୍ଟ କିଏ ହେଇଥିଲେ? ତ 2020ର ଡିଆରଡିଓ ଉପରେ, ତ 2020ର ବେଷ୍ଟ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ହେମନ୍ତ କୁମାର ପାଣ୍ଡେ। ହେମନ୍ତ କୁମାର ପାଣ୍ଡେ ହେଇଥିଲେ best scientist in 2020, ଯାହାକି ଡିଆରଡିଓର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the India's rank in Global Peace Index 2018? ତ ଦେଖନ୍ତୁ, ଏଇଟା ଡାଇରେକ୍ଟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତ ଭଲ ଭାବରେ ମନେ ରଖିକି ଯାଆନ୍ତୁ, ର୍ୟାଙ୍କ ଗୁଡ଼ିକ ଦେଖିକି ଯିବେ। ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ 2018ରେ ଇଣ୍ଡିଆର ର୍ୟାଙ୍କ ଥିଲା 136ତମ, ବୁଝିପାରିଲେ? 136ତମ ର୍ୟାଙ୍କ ଥିଲା ଯାହାକି 2018ରେ। ତ ଆପଣଙ୍କର ଯଦି କୋଶ୍ଚିନ୍ ଯେହେତୁ 2018 ପଚାରିଛି, ଯାହାକି ମାନେ ର୍ୟାଙ୍କ ପଚାରିଦେଲା, ତ ସେ ଅନୁସାରେ ଆପଣଙ୍କର 2021ରେ ମଧ୍ୟ ପଚାରିପାରେ। ତ 2021ରେ ପଚାରିବ, କାରଣ 2022ରେ ଏକ୍ଜାମ୍ ହେବ। ତ 2021ରେ ଯେତେବେଳେ ପଚାରିବ, ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 135ତମ, ବୁଝିପାରିଲେ? ତ ଯଦି ଏସିଆରେ ଆପଣ ର୍ୟାଙ୍କ ଦେଖିବେ, ବାଂଲାଦେଶର ଆମଠାରୁ ମଧ୍ୟ ଭଲ ର୍ୟାଙ୍କ ରହିଛି, ଯାହାକି ଏସିଆରେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ବାଂଲାଦେଶର ର୍ୟାଙ୍କ ଭଲ ରହିଛି। ତାପରେ ଆପଣଙ୍କର ରହିଛି ନେପାଳ ଆଉ ଭୁଟାନର। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, Who has won the 2018 Ramon Magsaysay Award? ତ 2018 ରାମନ ମାଗସେସେ ଆୱାର୍ଡ଼ ପାଇଥିଲେ ଭାରତ ଭତୱାନୀ ଆଣ୍ଡ ସୋନମ ୱାଙ୍ଗଚୁକ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଆପଣଙ୍କର ଟାସ୍କ ରହିଲା ଯେ ଆପଣଙ୍କର 2020 କିମ୍ବା 2021ରେ ମାନେ ଆମର ମାଗାସେସେ ଆୱାର୍ଡ଼ କିଏ ପାଇଛନ୍ତି, ରାମନ ମାଗାସେସେ ଆୱାର୍ଡ଼ କିଏ ପାଇଛନ୍ତି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the author of the book Gandhi: The Years That Changed the World, 1914-1948? ତ ଏହାର ସଠିକ୍ ଉତ୍ତରଟା ହେଉଛି, ମାନେ The Years That Changed the World, 1914-1948, ଯାହାକି ଗାନ୍ଧୀଙ୍କ ଉପରେ ଥିଲା, ସେଇଟା ଲେଖିଥିଲେ, ଅଥର ହେଉଛନ୍ତି ରାମଚନ୍ଦ୍ର ଗୁହା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଆପଣଙ୍କର ଯେହେତୁ ଗୋଟେ ବୁକ୍ ଆଉ ଅଥର ବିଷୟରେ ପଚାରିଥିଲା, ତ ରିସେଣ୍ଟଲି ଆପଣଙ୍କର ଗୋଟେ ମାନେ କୋଶ୍ଚିନ୍ ମାନେ ବହୁତ ମାନେ ଚାଲିଛି, ଯାହାକି ଆପଣ ଜାଣିଥିବେ, ଲାଲ ସଲାମ। ତ ଲାଲ ସଲାମ ବୁକ୍କୁ ଲେଖିଛନ୍ତି, ଏଇଟା ଆପଣଙ୍କର କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ଆସିପାରେ। ତ ଲାଲ ସଲାମ ବୁକ୍କୁ ଲେଖିଛନ୍ତି, ସମସ୍ତେ ଭଲ ଭାବରେ ଜାଣିଥିବେ, ଯିଏକି ଆମର ୟୁନିୟନ ମିନିଷ୍ଟର ଅଛନ୍ତି ସ୍ମୃତି ଜୁବିନ ଇରାନୀ। ସ୍ମୃତି ଜୁବିନ ଇରାନୀ, ଯିଏକି ଆମର ୟୁନିୟନ ମିନିଷ୍ଟର, ଯିଏକି ଲାଲ ସଲାମ ବୁକ୍ ଲେଖିଛନ୍ତି। ତ ଏଇଟା ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିପାରେ, ଯେହେତୁ ବୁକ୍ ଆଣ୍ଡ ଅଥର ପଚାରିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, on which among the following dates World Hindi Day is celebrated? ତ ୱାର୍ଲଡ ହିନ୍ଦୀ ଡେ ବିଷୟରେ ପଚାରିଥିଲା 2018 କୋଶ୍ଚିନ୍ରେ। ତ ୱାର୍ଲଡ ହିନ୍ଦୀ ଡେ ସେଲିବ୍ରେଟ୍ କରାଯାଏ ଜାନୁଆରୀ 10ରେ। ତ ଜାନୁଆରୀ 10ରେ ଆମର ୱାର୍ଲଡ ହିନ୍ଦୀ ଡେ ସେଲିବ୍ରେଟ୍ କରାଯାଏ। ତ 2021 ଦେଖନ୍ତୁ, ଆପଣଙ୍କର 2021 ନୁହଁ, 2022ରେ ଆପଣଙ୍କର ୱାର୍ଲଡ ହିନ୍ଦୀ ଡେ ଅଲରେଡ଼ି ଯାଇସାରିଛି। ତ ତାର ଥିମ୍ କ'ଣ ଥିଲା? ଥିମ୍ଟା ମଧ୍ୟ ପଚାରିପାରେ। ତ 2022ର ୱାର୍ଲଡ ହିନ୍ଦୀ ଡେର ସେ ମାନେ ଥିମ୍ଟା କ'ଣ ଥିଲା, ସେଇଟା ମଧ୍ୟ ପଚାରିପାରେ। ତ ଥିମ୍ଟା ଥିଲା to make Hindi a part of public opinion, public opinion. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, which is the nodal agency of the new scheme PM DevINE? ତ ଆମର ଯେଉଁ କ୍ୱେଶ୍ଚିନ୍ଟା ପଚାରିଲା, ନୋଡାଲ ଏଜେନ୍ସି କିଏ ନ୍ୟୁ ସ୍କିମ୍ ଯେଉଁଟା ରହିଛି ପିଏମ୍ ଡେଭାଇନ୍ର? ତ ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଡାଇରେକ୍ଟ ମଧ୍ୟ ଆସିପାରେ, ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେଉଛି option B, North Eastern Council ହେଉଛି nodal agency of the scheme PM Devine. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the GST Council has decided to defer the increase in GST rate on which product in 2022? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି, 2022ରେ ଜିଏସ୍ଟି ରେଟ୍ ଯେଉଁଟାରେ ଇନକ୍ରିଜ୍ କରାଯାଇଛି ବା ଡିଫର କରାଯାଉଛି, ସେଇଟା ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଡି ହେଉଛି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Blue book which was seen in the news is the manual of which armed force group? ତ ଏହାର ସଠିକ୍ ଉତ୍ତର ହେଉଛି, ବ୍ଲୁ ବୁକ୍ଟା ହେଉଛି ଯାହାକି ନ୍ୟୁଜ୍ରେ ବର୍ତ୍ତମାନ ଅଛି, ଯାହାକି manual of Armed Forces of Special Protection Group, ଯାହାକି ଏସ୍ପିଜି। ତ ଆପଣ ଭଲ ଭାବରେ ମନେ ରଖନ୍ତୁ, ଏସ୍ପିଜି ଗ୍ରୁପ୍ର ଯାହାକି ବ୍ଲୁ ବୁକ୍ଟା ହେଉଛି, ଯାହାକି ନ୍ୟୁଜ୍ରେ ବର୍ତ୍ତମାନ ଚାଲିଥିଲା। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country launch the Hwasong 12 mid range ballistic missile? ତ ଆପଣ ଦେଖନ୍ତୁ, ହ୍ୱାସଙ୍ଗ 12 ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ତ ଆପଣଙ୍କର 2021-22ର କ୍ୱେଶ୍ଚିନ୍ ଏଇଟା। ତ ଭଲ ଭାବରେ ମନେ ରଖନ୍ତୁ, ତ ହ୍ୱାସଙ୍ଗ 12 ମିଡ୍ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ଟା ଲଞ୍ଚ କରିଥିଲା ନର୍ଥ କୋରିଆ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, System of Air Quality and Weather Forecasting and Research ବା ସଫର। ତ SAFAR is an initiative of which Union Ministry of India? ତ SAFAR is an initiative of Union Minister of India, ସେଟା ହେଉଛି ଆପଣ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯାହାକି ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ। ତ ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଏଏସ୍ଓ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତ ରିଲେଟେଡ୍ କ୍ୱେଶ୍ଚିନ୍ ମୁଁ ଆଗକୁ ମଧ୍ୟ ଡିସ୍କସନ୍ ଜାରି ରଖିବି। ତ ରିଲେଟେଡ୍ କ୍ୱେଶ୍ଚିନ୍ ଯେହେତୁ ଓଲ୍ଡ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ଆସିବାର ସମ୍ଭାବନା ବହୁତ ରହିଥାଏ, ତ ସେଇଥିପାଇଁ ଆମେ ଡିସ୍କସନ୍ କରୁଛେ, ଯାହାକି ଓଲ୍ଡ ସହିତ ଆପଣଙ୍କର ଯାହାକି ନ୍ୟୁ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ବନିପାରିବ, ସେଗୁଡ଼ିକ ଆମେ ମିକ୍ସ ଅପ୍ କରିକି ଡିସ୍କସନ୍ କରିବା, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ବହୁତ ଲାଭଦାୟକ ହେବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।